ଆଉ ଜାଗର ପାଇଁ ଦୀପ। ତ Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ, ଦିନ ସକାଳୁ ତ ଉଠା ଉଠି କରିକି ଆଉ ଗାଧୁଆ ପାଧୁଆ ସବୁ ସରିଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କାଲି ତ ହେଉଛି ଜାଗର। ତ ଜାଗର ପାଇଁ ମୋର ଆଜି କିଛିଟା କିଣା କିଣିର ବାକି ଥିଲା। ତ ଚାଲନ୍ତୁ ଆଜି ମାର୍କେଟ ଟିକେ ଯିବା ଆଉ କ'ଣ କିଣାକିଣି କରିବା, ତ ସେଇଟା ମୁଁ ଭିଡ଼ିଓ ଆପଣମାନଙ୍କୁ କରିକି ଦେଖେଇଦେବି। ତ କାଲି ଜାଗର ଯେହେତୁ ଆଜି ତ ମାନେ ପୂଜା ଦୋକାନମାନଙ୍କରେ ବହୁତ ଗହଳି ଥିବ। ତ ମୁଁ କ'ଣ କ'ଣ କିଣୁଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇନା ସକାଳୁ ଉଠିକି ପଖାଳ ଭାତ ଖିଆ ହେବ। ତ ତା ସାଙ୍ଗରେ ଆଉ କ'ଣ ଖିଆଖିଆ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖାଉଛି। ତ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ କିଣାକିଣି କରିକି ମୁଁ ଆଣୁଛି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ଭାବୁଛି ମେହେନ୍ଦି କରିବି ବୋଲି, ଦେଖିବା କ'ଣ ହେଉଛି। ମେହେନ୍ଦି ଯଦି କରିବି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ଇଚ୍ଛା ହେଉଛି ତ ଦେଖିବା କ'ଣ ହେଉଛି। ତ କାଲି ଜାଗରରେ କ'ଣ କ'ଣ ପ୍ଲାନ୍ ହେଉଛି ମୁଁ ଏଇଟା ବି ଆପଣମାନଙ୍କୁ ଦେଖେଇବି। କାଲି ଦିନଟା ତ ଉପାସ ରହିବ। ଚାଲନ୍ତୁ ଆଜି ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ମୁଁ କୁଆଡ଼େ କୁଆଡ଼େ ମାନେ ଆଜି ଦିନ ସାରା କ'ଣ କରୁଛି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ ଏଇନା ବ୍ଲଗ୍।
ତ ଏଇଟା ହେଉଛି ସେଇ ନାଲି ଆଳୁ ଛୋଟର, ଯେଉଁଟା ପୁରା ଛୋଟ ଛୋଟ ଦେଶୀର। ତ ଏଇଟା କେମିତି କ'ଣ ମୁଁ ବନେଇବି ମୁଁ ଆପଣମାନଙ୍କୁ ଦେଖେଇବି ଆଜି ବ୍ଲଗ୍ରେ। ତ ବହୁତ ଟେଷ୍ଟ ଲାଗେ।
ତ ଚାଲନ୍ତୁ ଏଇନା ଦ୍ୱିପହର ରୋଷେଇ କରିବା। ଦ୍ୱିପହରେ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦ୍ୱିପହରେ ଆଜି ଯେଉଁ ନାଲି ଆଳୁ, ଯେଉଁ ଛୋଟ ଛୋଟ ଗୁଣ୍ଡୁ ଗୁଣ୍ଡୁ ଆଳୁ, ତ ସେଇଥିରେ ଆଜି ଗୋଟେ ଆଳୁ କଷା ହେବ। ତ ସେଇଟା କେମିତି କ'ଣ ହୁଏ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ସେଇଟା ହେଉଛି ମାନେ ଦେଶୀ ଆଳୁ କହନ୍ତି ଯେଉଁଟା, ତ ଛୋଟିଆ ଛୋଟିଆ ପୁରା ହେଇଥିବ ଗୁଣ୍ଡୁ ଗୁଣ୍ଡୁ ନାଲି ଆଳୁ। ତ ସେଇଟା ଦେଖେଇବି। ତ ଚାଲନ୍ତୁ ଆଜିର ସେଇ ରେସିପି ଦେଖିବା। ଆଉ ଦ୍ୱିପହରେ ଖିଆଖିଇ ବି ହେବ, ମୁଁ ଏଇଟା ବି ଦେଖେଇଦେବି ଆପଣଙ୍କୁ। ତ ତାପରେ ଆସିକି ଛାତ ଉପରେ ଯାହା ଗପା ଗପି ହେବା। ଆଉ ମାନେ ଖାଇସାରିଲା ପରେ ମୁଁ ଭାବୁଛି ଖାଇସାରିଲା ପରେ ଯିବି ଟିକେ ବଡ଼ ପୁଣି ଆଉ ଥରେ ଯିବାର ଅଛି। ତ ମୁଁ ଆକ୍ଚୁଆଲି ଯେଉଁଟା ଆଣିଥିଲି ଏଇଟା ଛୋଟ ହେଇଯାଇଥିଲା, ତ ବଡ଼ ଦୀପ ଆଣିବାକୁ। ତ ଚାଲନ୍ତୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସିଆଡ଼ୁ ଆସିଲା ଆସିକି ତ ସନ୍ଧ୍ୟା ହେଇଯାଇଥିବ, ଆଉ ବ୍ଲଗ୍ ଫ୍ଲଗ୍ କରିପାରିବିନି। ଆଉ ମୁଁ ଗାଡ଼ି ଧରିକି ଯାଉଛି ନା, ତ ସେଥିପାଇଁ ମୁଁ ବ୍ଲଗ୍ ବି କରିପାରୁନି ଗାଡ଼ିରେ ବସିକିନା। ଆଉ ତ ସନ୍ଧ୍ୟା ହେବାକୁ ଆସିଲାଣି। ତ ଚାଲନ୍ତୁ, ମାନେ ସନ୍ଧ୍ୟା ହେଇଯିବ ସେତେବେଳକୁ ଗଲା ଆସିକି। ତ ରୋଷେଇବାସ ସାରିକି ଖାଇ ପିଇ ଗଲା ଆସିକି ସନ୍ଧ୍ୟା ତ ହେଇଯିବ ନା, ତ ସେଇଆ। ତ ଚାଲନ୍ତୁ ଏଇନା ରୋଷେଇବାସ କରିବା, ତାପରେ କ'ଣ ଖିଆଖିଇ ହେଉଛି ସେଇଟା ଦେଖିବା, ତାପରେ ଯିବା ଆଉ ବଡ଼ମାକୁ। ଆଉ ତ ଚାଲନ୍ତୁ।
ତ ଇଏ ନାଲି ଆଳୁରେ କେମିତି କ'ଣ ପୁରା କଷା ଟାଇପ୍ର କରିବେ। ଆଉ ଯେଉଁ ଇଏ ଆଳୁ, ବଡ଼ ଆଳୁଠୁ ଏଇ ଆଳୁଟା ଟେଷ୍ଟ ଅଲଗା ଆସିବ ଟିକେ। ତ ଫାଷ୍ଟ ତେଲ ପକାଇଦେବେ, ତାପରେ ପିଆଜ ପକାଇକି ଫୁଟଣ ପକାଇଦେବେ। ତାପରେ ଫୁଟଣ ପକାଇ ସାରିଲା ପରେ ତାପରେ ଟମାଟୋ ପକାଇକି ଆଉ ଜିରା, ଅଦା ଆଉ ରସୁଣ ପେଷ୍ଟ ପକାଇଦେବେ। ତା ସାଙ୍ଗରେ ମସଲା ଗୁଣ୍ଡ ସବୁ ପକାଇଦେବେ। ତାପରେ ଗୁଣ୍ଡ ସବୁ ପକାଇଦେବେ। ତ ସିମ୍ପଲ୍ ପୁରା ପଦ୍ଧତି। ପକାଇ ଦେଇକି ସେ ଆଳୁ ଗୁଡ଼ାକୁ ଭଲରେ କଷିଦେବେ। ତାପରେ ଜୁକୁଜୁକିଆ ଝୋଳ ଟାଇପ୍ର କରିଦେବେ। ଆଉ ଡାଲି ତା ସାଙ୍ଗେ କରିଥିବେ, ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଠି ଆମର ଡାଲି ହେଇଯାଇଛି, ଆଉ ଏଇ କାକୁଡ଼ି ଗୋଟେ ପାଗ ହେବ, ଆଉ ଗରମ ଭାତ, ଡାଲି ଆଉ ଏ ଆଳୁ କଷା ଯେଉଁଟା ହେଇଥିଲା, ନାଲି ଆଳୁର କଷା, ତ ସେଇଟା।
ତ ଏଇନା ମୁଁ ବାହାରିକି ଯିବି ଯାଉଛି ଆଉ ବଡ଼ ପାଖକୁ ଯିବି ତ ଆମ ମାର୍କେଟ ଠିକି। ତ ସେଇଠୁ କ'ଣ କ'ଣ ସବୁ ଜାଗର ପାଇଁ ସପିଂ କରୁଛି ମୁଁ ଆପଣମାନଙ୍କୁ ଲଗେଇ ଦେଖିବି। ଛୋଟ ମୋଟ ସପିଂ କରିବି, ବେଶୀ ଏମିତି ନୁହେଁ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ମୁଁ କିଣୁଛି ଆପଣମାନଙ୍କୁ ବ୍ଲଗ୍ ଦେଖିବି।
ତ ଏଇଠି ଆମେ 4ଟା ବେଳେ ବାହାରିକି ଗଲୁ ମାର୍କେଟ ଟିକେ ଆଉ ଦୀପ ଆଣିବାକୁ। ତ ଚାଲନ୍ତୁ ମାର୍କେଟ ଟିକେ ବୁଲିବା, ଭଲ ଲାଗୁନି ତ ବୁଲିବା ଟିକେ, ଆଉ ତା ସାଙ୍ଗେ ଦୀପ ହେରିକା ଜାଗର ପାଇଁ ଯାହା ସବୁ ଦରକାର ସେଇଟା ସବୁ କିଣିକି ଆଣିବାରି। ଆଉ ଷ୍ଟେସନାରୀ କିଛିଟା କିଣିବାର ଅଛି। ଆଉ ଚାଲନ୍ତୁ ମୁଁ ଏଇଠି ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କିଣୁଛି କ'ଣ ନାହିଁ। ତ ଏବେ ମାର୍କେଟ ଟିକେ ଚାଲନ୍ତୁ ଯିବା। ତାପରେ ସନ୍ଧ୍ୟା ହେଇଯିବ ଆଉ ଟିକେ ପରେ। 4ଟା ବେଳକୁ ଆସିଥିଲି, 6, 5, 5:30 ଖଣ୍ଡେ ହେଇଯାଇଥିଲା। ତ ଚାଲନ୍ତୁ ଦେଖିବା।
ଜାଗର କିଛିଟା ସପିଂ କରିବାକୁ। ତ ଏବେ ମୁଁ ଆସିଥିଲି ମାର୍କେଟ ଟିକେ। ଏବେ ଏଇଠି କିଣାକିଣି କରିକି ଯିବା ଭାରି। ଆଉ ତ ଯେହେତୁ ଖରା ହେଉଛି, ମୁହଁରେ ବୁଲିଛି। ଦୀପ ଲାଗୁଛି ଆଉ। ନାଇଁ। ଥଣ୍ଡା ବି ଆଉ କେତେ ସାରା ପିଇବା। ତ ଏଇଠି ଆସିଥିଲି ଦୀପ ନେବାକୁ। ଏବେ ଦୀପ ନେଇକି ଯିବା ଘରକୁ ଆଉ ଯା। ଆସିଲି ଥଣ୍ଡା ପିଇବାକୁ। ତ ଚାଲନ୍ତୁ, ଥଣ୍ଡା ପିଇକି ଏବେ ଆସିଛୁ। ତ ଏଇଠି ଥଣ୍ଡା ପିଇ ସାରିକି ଏଠି ଥଣ୍ଡା ପିଇବୁ ଆସିକି। ଆମେ ଏବେ ଥଣ୍ଡା ଫଣ୍ଡା ପିଇକି ଚାଲିଲୁ। ଟିକେ ବୁଲାବୁଲି ହେଇଗଲା ଆମର। ତ ଏଠି ଦୀପ ଧରିକି ଆସିଲି ହେରି। ଦେଖ, ଯାଇଥିଲି 4ଟା ବେଳକୁ ଯେ ଆସିଲି ସନ୍ଧ୍ୟାବେଳକୁ। ତ ଟିକେ ଥଣ୍ଡା ଫଣ୍ଡା ପିଇଦେଲୁ ଆଉ ଆସିଲୁ। ମୁଁ ଦେଖୁଛି ଆପଣଙ୍କୁ ଯେଉଁ ଦୀପ ଆଣିଛି। ତ ଏଇଠି ଦୀପ। ତ ଏଇଠି ଦୀପ ଧରିକି ଆସିଲି। ତ ଏଇ ସାଇଜ୍ ଦୀପ। ତ କାଲି ଜାଗର ପାଇଁ ଏସବୁ ଆଉ ନେଲ୍ ପାଲିସ୍ ବି ଧରିକି ଆସିଥିଲି। ଦେଖିପାରୁଥିବେ, ଏଇ କଲର୍ ନେଲ୍ ପାଲିସ୍ ଲଗେଇଛି, ଏଇ କଲର୍ ନେଲ୍ ପାଲିସ୍ ବି ଆଣିଥିଲି। ଆଉ ଜାଗର ପାଇଁ ଦୀପ। ତ ଏସବୁ ଏ ଜାଗର ପାଇଁ ଏଇନା ଆସିଲୁ। ତାକୁ ଥଣ୍ଡା ଫଣ୍ଡା ପିଇକି ନେଇ ଦୀପଟା ନେଇଯା। ତ ଥଣ୍ଡା ଫଣ୍ଡା ପିଇକି ଆସିଲୁ ଯେ ଏମିତି ସାଇଜ ଜାଣିନାହାନ୍ତି, ଆଉ ଏମିତି ସାଇଜ ଜାଣିନାହାନ୍ତି ନା। ମୁଁ ଲାଗୁଛି ଏଇଟା ବହୁତ ଛୋଟ ହେବ। ତ ଆମେ ମାନେ ମିଡ଼ିଲ୍ ସାଇଜ୍ ଖୋଜୁ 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 ଆମେ 2 ଥର 3 ଥର ଖଣ୍ଡେ ଆମେ ଦୌଡ଼ିଲୁଣି ଦୀପ ପାଇଁ। ଫାଇନାଲି ଆଣିଲୁ ଭାରି। ତ କାଲି ଜାଗର ଅଛି। ଆଉ ମେହେନ୍ଦି କଥା କ'ଣ କହୁଛି ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି। ଚାଲନ୍ତୁ କାଲି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।